କାଳୀପୂଜାରୁ ଏହି ଚାରି ରାଶିରେ ଘଟିବ ଚମତ୍କାର। ଭାଗ୍ୟ ବଦଳିବ, ଅଜଣା ଉତ୍ସରୁ ଧନ ସମ୍ପତ୍ତି ମିଳିବ, ଦୂର ହେବ ସଙ୍କଟ ଅଭାବ, ସୃଷ୍ଟି ହେଉଛି ରାଜଯୋଗ। ଏହି ଚାରି ରାଶିର ବ୍ୟକ୍ତି ବିଶେଷ ରାଜା ଭଳି ଜୀବନ ବିତାଇବେ। ଅଜଣା ଉତ୍ସରୁ ଆକସ୍ମିକ ଭାବେ ପାଣି ଭଳି ଟଙ୍କା ଆସିବ। ଆଜିଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କେବଳ ଖୁସି ହିଁ ଖୁସି। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଗ୍ରହମାନଙ୍କ ଗୁରୁ କୁହାଯାଏ। କୌଣସି ବ୍ୟକ୍ତିଙ୍କ ଜୀବନରେ କିଛି ଖରାପ ଘଟିଲେ ତାହାକୁ ଗ୍ରହ କିମ୍ବା ରାଶି ଦୋଷ ବୋଲି କୁହାଯାଏ। ବ୍ୟକ୍ତିଙ୍କ କୁଣ୍ଡଳୀରେ କୌଣସି ଗ୍ରହଙ୍କ ପ୍ରଭାବ କାରଣରୁ ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଇଥାଏ। ସେହିଭଳି କୌଣସି ଗ୍ରହଙ୍କ ଭଲ ପ୍ରଭାବ ଥିଲେ ବ୍ୟକ୍ତିଙ୍କ ଜୀବନରେ ଭଲ ଏବଂ ଶୁଭ ପ୍ରଭାବ ପଡ଼ିଥାଏ। ତେବେ ଅକ୍ଟୋବର 19 ତାରିଖରୁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଗୁରୁ। ଗୁରୁଙ୍କ ଏହି ଗୋଚର ଫଳରେ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ଅକ୍ଟୋବର 19 ତାରିଖରୁ ଗୁରୁ ଗ୍ରହ କର୍କଟ ରାଶିରେ ପ୍ରବେଶ କରିବେ। ନଭେମ୍ବର 11 ତାରିଖ ଯାଏ ଗୁରୁ ଗ୍ରହ କର୍କଟ ରାଶିରେ ଗୋଚର କରିବେ। ଆଉ କର୍କଟ ରାଶିରୁ ବକ୍ରି ହୋଇ ଡିସେମ୍ବର 5 ତାରିଖରେ ମିଥୁନ ରାଶିରେ ପ୍ରବେଶ କରିବେ। ଗୁରୁଙ୍କ ଏହି ରାଶି ପରିବର୍ତ୍ତନ ଫଳରେ ଚାରୋଟି ରାଶିର ବ୍ୟକ୍ତିବିଶେଷ ଭାଗ୍ୟ ଖୋଲିବାକୁ ଯାଉଛି। ତେବେ ଗୁରୁଙ୍କ ଗୋଚର ଫଳରେ କେଉଁ କେଉଁ ରାଶିର ଶୁଭ ସଂଯୋଗ ସୃଷ୍ଟି ହେବ, ଆସନ୍ତୁ ଜାଣିବା। ମେଷ ରାଶି। ଗୁରୁଙ୍କ ରାଶି ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳାଫଳ ପାଇବେ। ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଧନଲାଭର ନୂତନ ଉପାୟ ଖୋଲିବ। ବୃହସ୍ପତିର ଗମନାଗମନ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆଣିବ। ବୃହସ୍ପତି ଗମନାଗମନର ଶୁଭ ପ୍ରଭାବ ଯୋଗୁଁ ଆପଣଙ୍କ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ। ଆକସ୍ମିକ ଧନଲାଭ ହେବାର ସମ୍ଭାବନା ରହିଛି। ମିଥୁନ ରାଶି। ଏହି ରାଶିର ଲୋକମାନେ ଆର୍ଥିକ ଲାଭ ପାଇବେ। ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହେତୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଧନ ଲାଭ ହେବାର ସମ୍ଭାବନା ରହିଛି। ନୂଆ ଚାକିରି ମିଳିବାର ସୁଯୋଗ ମିଳିବ। ସମସ୍ତ କାର୍ଯ୍ୟରେ ଉତ୍କୃଷ୍ଟ ଫଳାଫଳ ପାଇବ। ଏହି ରାଶିର ଲୋକମାନେ ଗୁପ୍ତ ଧନ ପାଇବେ। ଆପଣ ପୈତୃକ ସମ୍ପତ୍ତିରୁ ମଧ୍ୟ ଉପକୃତ ହୋଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷ ସେମାନଙ୍କର କଠିନ ପରିଶ୍ରମ ଆଧାରରେ ଫଳ ପାଇବେ। ପାରିବାରିକ ଜୀବନରେ ଖୁସି ଆସିବ। ଏହି ରାଶିର ଲୋକମାନଙ୍କର କୌଣସି ସ୍ଥାନରୁ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ସିଂହ ରାଶି। ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ପ୍ରଭାବ ହେତୁ ସିଂହ ରାଶିର ବ୍ୟକ୍ତି ଚଳିତ ବର୍ଷ ବ୍ୟବସାୟରେ ବହୁତ ଅଗ୍ରଗତି କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଭଲ ସମୟ ରହିଛି। ବଡ଼ ବିପଦରୁ ରକ୍ଷା ପାଇବେ। ଏହି ରାଶିର ଲୋକଙ୍କ ବ୍ୟବସାୟୀ ଯୋଜନା ସଫଳ ହେବ। ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ରହିଛି। ଆପଣଙ୍କ ଆୟରେ ଭଲ ବୃଦ୍ଧି ହେବ। ଆପଣଙ୍କ ରୋଜଗାରର ନୂଆ ଉପାୟ ଖୋଲିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ପୈତୃକ ସମ୍ପତ୍ତିରୁ ଉପକୃତ ହେବେ। ଦେବଗୁରୁଙ୍କ ସକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନରେ ସମୃଦ୍ଧତା ଆଣିବ। ଆପଣ ଧାର୍ମିକ କାର୍ଯ୍ୟକଳାପରେ ବହୁତ ଆଗ୍ରହୀ ହେବେ। ରାଶିର ଲୋକମାନଙ୍କର ସମ୍ମାନ ସମାଜରେ ବୃଦ୍ଧି ପାଇବ। ଆପଣ ଟଙ୍କା ରୋଜଗାର ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ଏହି ରାଶିର ଲୋକମାନେ ସେମାନଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପାଇବେ। Bureau report, BNS live.